ଆଜି ସନ୍ଧ୍ୟା 7:30ରେ ଆବୁଧାବିରେ ମୁହାଁମୁହିଁ ହେବ ଭାରତ ଓ ଆଫଗାନିସ୍ତାନ। ଆଗରୁ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡଠାରୁ ଶୋଚନୀୟ ପରାସ୍ତ ପରେ ଏବେ ଭାରତୀୟ ଟିମ୍ ପାଇଁ ସେମିଫାଇନାଲରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଏବେ ପଏଣ୍ଟ ତାଲିକାର ପଞ୍ଚମ ସ୍ଥାନରେ ରହିଛି ଭାରତ। ଗତ ଦୁଇଟି ଯାକ ମ୍ୟାଚ୍ରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଦଳର ପ୍ରଦର୍ଶନ ନିରାଶାଜନକ ଥିଲା। ତେଣୁ ଆଜିର ମ୍ୟାଚ୍ରେ ଦଳ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବ। ସେପଟେ ଚଳିତ ବିଶ୍ୱକପ୍ରେ ପୁରା ଫର୍ମରେ ଅଛି ଆଫଗାନିସ୍ତାନ। ବ୍ୟାଟ୍ସମ୍ୟାନଙ୍କ ସହ ବୋଲରମାନେ ବି ବଢ଼ିଆ ପ୍ରଦର୍ଶନ କରୁଛନ୍ତି। ପାକିସ୍ତାନକୁ ପାଣି ପିଆଇ ଦେଇଥିବା ଆଫଗାନିସ୍ତାନ ଆଜି ଭାରତକୁ ମଧ୍ୟ କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। ତେବେ ରେକର୍ଡ ଇଣ୍ଡିଆ ଅପେକ୍ଷା ସପକ୍ଷରେ ରହିଛି। ତେବେ ଉଭୟ ଦଳ ମଧ୍ୟରେ ଏ ପର୍ଯ୍ୟନ୍ତ ଦୁଇଟି ଟି20 ମ୍ୟାଚ୍ ଖେଳାଯାଇଥିବା ବେଳେ ଦୁଇଟି ଯାକ ମ୍ୟାଚ୍ ଜିତିଛି ଭାରତ। ତେବେ ଆସନ୍ତୁ ନଜର ପକାଇବା ପ୍ରଥମେ ଦୁଇଟି ଯାକ ଗ୍ରୁପର ପଏଣ୍ଟ ଟେବୁଲ ଉପରେ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଅପେକ୍ଷା ରହିଛି ବିରାଟ ବାହିନୀର ବିଜୟକୁ ନେଇକିନା। ଲଗାତାର ଦୁଇଟି ବଡ଼ ପରାଜୟ ପରେ ଆଜିର ମ୍ୟାଚ୍ ଗୁରୁତ୍ୱ ବେଶ ବହନ କରୁଛି ନିହାତି ଭାବରେ। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ଏବଂ ବ୍ୟାଟିଂ ଅର୍ଡର କଥା କହିବା, ଅନ୍ୟାନ୍ୟ ଦିଗ ଉପରେ କହିବା, ଯଦିଓ କମ୍ପାରେଟିଭଲି ଆଫଗାନିସ୍ତାନ ଗୋଟେ ଛୋଟ ଦଳ, କିନ୍ତୁ ଆଜିର ମ୍ୟାଚ୍ ବେଶ ଚ୍ୟାଲେଞ୍ଜିଂ ରହୁଛି ଇଣ୍ଡିଆ ଟିମ୍ ପାଇଁ, କେମିତି ଦେଖୁଛନ୍ତି?
ନିଶ୍ଚୟ, ଏଇଟା ବି ଯଦି ଆଜି ଜିତିଲା ପରେ ଆଉ ଦିଟା ମ୍ୟାଚ୍ ବି ତାଙ୍କୁ ଜିତିବାକୁ ପଡ଼ିବ, ତାହେଲେ ହିଁ ଟିକେ ଚାନ୍ସ ଅଛି। ଯଦି ନ୍ୟୁଜିଲାଣ୍ଡ ଯଦି ହାରିଯାଆନ୍ତି, ତାହେଲେ ଆମର ଗୋଟେ 6 ପଏଣ୍ଟସ୍ ଆଭରେଜ ବି ରହିବାର ସମ୍ଭାବନା ରହିବ। ପର୍ଟିକୁଲାରଲି ନ୍ୟୁଜିଲାଣ୍ଡ ହେଲା ଆଉ ଆଫଗାନିସ୍ତାନ ଆଉ ଭାରତ ଯଦି ସବୁ ମ୍ୟାଚ୍ ଯଦି ଜିତିବ, ତ ଏଇ ମ୍ୟାଚଟା ନିହାତି ଗୋଟେ ଟିକେ ଚାନ୍ସେସ୍ ଅଛି। ଯଦି ଏଇଟା ଜିତିବ, ତାପରେ ଦିଟା ଯାକ ମ୍ୟାଚ୍ ଜିତିଲେ ଭାରତର ଟିକେ ଚାନ୍ସ ଅଛି। ଆଉ ସେ ବି ଜିତିଲା ମାନେ ଗୋଟେ ଭଲ ଆଭରେଜ ଜିତିଲେ ତାହେଲେ ହିଁ ଟିକେ ଚାନ୍ସ ଅଛି। ଆଉ ଆଜ ଫାର ଏଜ ଆପଣ ଆଫଗାନିସ୍ତାନ ବିଷୟରେ ଯାହା କହିଲେ, ଆଫଗାନିସ୍ତାନ ପର୍ଟିକୁଲାରଲି ଏଇ ଫର୍ମାଟରେ ବହୁତ ହି ଭଲ ଟିମ୍ ଅଛି। ପର୍ଟିକୁଲାରଲି ତାଙ୍କ ଓପନର୍ସ ମାନେ ପର୍ଟିକୁଲାରଲି ଯୋଉ ପାୱାର ପ୍ଲେ କୁ ବହୁତ ଭଲ ୟୁଟିଲାଇଜ କରନ୍ତି। ଇଭେନ୍ ଆପଣଙ୍କୁ ଯୋଉ ଲାଷ୍ଟ ଯୋଉ 3-4 ଓଭର୍ସ ତାକୁ ବି ଭଲ ୟୁଟିଲାଇଜ କରନ୍ତି। ପ୍ଲସ୍ ତାଙ୍କର ଯୋଉ ତିନିଟା ସ୍ପିନର ଅଛି, ପର୍ଟିକୁଲାରଲି 12 ଓଭର ବହୁତ ହି ଭଲ ଇକୋନୋମିକାଲ ବୋଲର ଅଛନ୍ତି। ତ ମତେ ଲାଗୁଛି କି ଇଭେନ୍ ଯୋଉ ଆଜିକା ମ୍ୟାଚ୍ ବି ଯୋଉଟା ହବାକୁ ଯାଉଛି, ନିଶ୍ଚୟ ଗୋଟେ ଟକରା ଟକରି ମ୍ୟାଚ୍ ହବ। ଭାରତ ଯୋଉ ଭାବୁଛି ଇଜି ଭିକ୍ଟ୍ରି ହେବ, ଆଫଗାନିସ୍ତାନ ଗୋଟେ ଛୋଟ ଟିମ୍ ବୋଲି, ସେମିତି ହବାର ସମ୍ଭାବନା ବହୁତ କମ ଅଛି।
ଆଚ୍ଛା, ଶ୍ରୀଯୁକ୍ତ ଅଗ୍ରୱାଲ, ଆଫଗାନିସ୍ତାନ କଥା ଯଦି ଆମେ ଦେଖିବା, ତେବେ ଗ୍ରୁପ୍ 2ରେ ବର୍ତ୍ତମାନ ଦଳର ନେଟ୍ ରନ୍ ରେଟ୍ ଭଲ ସ୍ଥିତିରେ ଅଛି। ଆଫଗାନିସ୍ତାନ ବର୍ତ୍ତମାନ ମଧ୍ୟ ତାର ପ୍ରଦର୍ଶନ ବି ବେଶ ଭଲ ରହିଛି, ଭଲ ସ୍ଥିତିରେ ବର୍ତ୍ତମାନ ଅଛି ଏବଂ ଯଦି ଦେଖିବା ବିଜୟ ହାସଲ କରିଛି, ଦୁଇଟି ବୃହତ ବିଜୟ ବି ସେ ହାସଲ କରିଛି, 4 ପଏଣ୍ଟରେ ବର୍ତ୍ତମାନ ଅଛି। ତ ତାକୁ ଦେଖିଲେ ଆଫଗାନିସ୍ତାନ ଆଗରେ ଇଣ୍ଡିଆ ଟିମ୍ର ଯେଉଁ ରହିଛି ବ୍ୟାଟିଂ ଅର୍ଡର ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଏଥରକ ଆମେ ଏଇ ମ୍ୟାଚ୍ରେ ଆମେ କ'ଣ ଏକ୍ସପେକ୍ଟ କରିବା, କିଭଳି ଅର୍ଡର ରହିବାର ଆବଶ୍ୟକତା ରହିଛି? ଯଦି ଆମେ ନ୍ୟୁଜିଲାଣ୍ଡ କଥା ଦେଖିବା ଯେ ନ୍ୟୁଜିଲାଣ୍ଡରେ ଟିକେ ପରିବର୍ତ୍ତନ କରାଯାଇଥିଲା ଓପନିଂରେ।
ମତେ ଲାଗୁଛି ପୁଣି ଏଇ ମ୍ୟାଚରେ ବି ପରିବର୍ତ୍ତନ ହବାର ବହୁତ ସମ୍ଭାବନା ଅଛି। ଆମେ ପ୍ରଥମ ମ୍ୟାଚ୍ ଯେମିତି ଆମେ ରୋହିତ ଶର୍ମାକୁ ଆଉ କେଏଲ ରାହୁଲକୁ ଆଣିଥିଲୁ ଓପନିଂ, ତାପରେ ୱାନ୍ ଡାଉନ୍ ବିରାଟ କୋହଲି, ତାପରେ ସୂର୍ଯ୍ୟ କୁମାର ଯାଦବ। I think ସେଇ ଟିମଟା ବ୍ୟାକ୍ କରିବାକୁ ବହୁତ ସମ୍ଭାବନା ଅଛି। ସୂର୍ଯ୍ୟ କୁମାର ଯାଦବ ଯେ ଇଞ୍ଜୁର୍ଡ ଥିଲା, ଫିଟ୍ ହେଇଯାଇଛନ୍ତି। ତ ମତେ ଲାଗୁଛି ତାଙ୍କର ଯୋଉ ପରଫର୍ମାନ୍ସ ବି ଲାଷ୍ଟ କେତେ ମ୍ୟାଚେସ୍ ଗୁଡ଼ା, ପର୍ଟିକୁଲାରଲି ୱାନ୍ ଇୟର ଭିତରେ ପରଫର୍ମାନ୍ସ ବେଟର ପରଫର୍ମାନ୍ସ ଅଛି ଇଶାନ କିଶନଠୁ। ତ ମତେ ଲାଗୁଛି ସେଟା ବ୍ୟାକ୍ କରିପାରନ୍ତି। ଆଉ ପର୍ଟିକୁଲାର ଆବୁଧାବିରେ ଯୋଉ ମ୍ୟାଚଟା ହଉଛି, ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଆମର ଏମିତି ବି ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଯଦି ବୋଲିଂ କରୁଛନ୍ତି ଆଉ ଯଦି ତା ସାଙ୍ଗେ ଜସପ୍ରୀତ ବୁମରା ତ ସିଓର ସଟ୍ ଅଛି, ମହମ୍ମଦ ସାମିକୁ ନେଲେ ତିନିଟା ପେସ୍ ବୋଲର ହେଇଯିବେ। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଶାର୍ଦୁଲ ଠାକୁରକୁ ଡ୍ରପ୍ କରିକି ଆର୍ ଅଶ୍ୱିନୀକୁ ଆଣିବାର ବହୁତ ସମ୍ଭାବନା ଅଛି। ଆଉ ଆର୍ ଅଶ୍ୱିନୀ ଯୋଉ ତାଙ୍କର ଯୋଉ ଭେରାଇଟି ଆଉ ଯୋଉ ସ୍କିଲ୍ ବୋଲିଂ ଅଛି, ମତେ ଲାଗୁଛି ହେଇପାରେ ତାକୁ ଓପନିଂ ବୋଲିଂ ବି କରିପାରନ୍ତି, ଯେମିତି ନ୍ୟୁଜିଲାଣ୍ଡ ସାଣ୍ଟନରକୁ ନେଇକି ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କର ଯୋଉ ସୋଧିକୁ ନେଇକି ୟୁଜ୍ କରୁଛୁ, ସେଇଭଳିଆ ମତେ ଲାଗୁଛି ଆର୍ ଅଶ୍ୱିନୀକୁ ସେମିତି ୟୁଜ୍ କରିବାର ସମ୍ଭାବନା ବହୁତ ଅଛି।
ସେପଟେ ଶ୍ରୀଯୁକ୍ତ ଅଗ୍ରୱାଲ, ଆଫଗାନିସ୍ତାନର ମହମ୍ମଦ ନବୀଙ୍କ କଥା କୁହନ୍ତୁ, ରଶିଦଙ୍କ କଥା କୁହନ୍ତୁ, ଏମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଇଣ୍ଡିଆ ଟିମ୍ର ଯେଉଁ ସ୍ଥିତି ଅଛି, ଯେଭଳି ଭାବରେ ବର୍ତ୍ତମାନ କନଫିଡେନ୍ସ ଲେଭେଲ ଇଣ୍ଡିଆର ଅଛି ଦୁଇଟି ପରାଜୟ ପରେ, ତାର ଫାଇଦା ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏବଂ ବିରାଟ କୋହଲି ନିଜେ ମଧ୍ୟ କହିଥିଲେ ପୂର୍ବ ମ୍ୟାଚ୍ରେ ଯେ କୋଉଠି ନା କୋଉଠି ସେ ନିର୍ଭୀକ ଭାବରେ ଦଳ ଖେଳି ନଥିଲା। ତ ଏଥରକ ଆବଶ୍ୟକତା ରହୁଛି ନିର୍ଭୀକତାର, ବର୍ତ୍ତମାନ ମ୍ୟାଚ୍ରେ ଆଗ୍ରେସନ ଖେଳର, ନିର୍ଭୀକତାର ମ୍ୟାଚ୍ର ଆବଶ୍ୟକତା ରହୁଛି ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଭାବରେ ଆପଣଙ୍କ ହିସାବରେ?
ଭାରତୀୟ ଟିମ୍ର କୌଣସି ଏରର ଆମେ କରିପାରିବୁନୁ। ଫର ଏକ୍ସାମ୍ପଲ, ଯଦି ଆମ ଦିଟା ଯାକ ମ୍ୟାଚ୍ ଦେଖିବୁ, ପାକିସ୍ତାନ ହଉ କି ନ୍ୟୁଜିଲାଣ୍ଡ ସାଙ୍ଗରେ ହଉଛି, ସେମାନେ ଟୋଟାଲି ଗୋଟେ ବି ଏରର କରିନାହାନ୍ତି। ଭେରି ଖାଲି ନ୍ୟୁଜିଲାଣ୍ଡ ଟିକେ ସ୍ଲାଇଟ୍ ଏରର ଥିଲା, କିନ୍ତୁ ପାକିସ୍ତାନ ତ ବିଲକୁଲ ଏରର କଲେନି। ଆପଣ ବ୍ୟାଟିଂ ନିଅନ୍ତୁ, ଫିଲ୍ଡିଂ ନିଅନ୍ତୁ, ବୋଲିଂ ନିଅନ୍ତୁ, even New Zealand played extraordinary. ତ ମତେ ଲାଗୁଛି ଆମର ଯୋଉ ପର୍ଟିକୁଲାରଲି ଆମେ ଯୋଉ ୟୁଟିଲାଇଜ କରିପାରୁନୁ, ଫର ଏକ୍ସାମ୍ପଲ ନ୍ୟୁଜିଲାଣ୍ଡ ମ୍ୟାଚକୁ ଦେଖିବୁ, 110 ରନ୍ସ ଆମେ ଅଲ୍ ଆଉଟ୍, ମାନେ ଆପଣ 20 ଓଭର୍ସ କମ୍ପ୍ଲିଟ୍ ହେଇଗଲେ, ଆମେ ପାୱାର ପ୍ଲେକୁ ଭଲ ୟୁଟିଲାଇଜ କଲୁ କରିପାରିଲୁନୁ। ତା ସାଙ୍ଗରେ ଆମର ଯୋଉ ସ୍ପିନର ଆଜି ଯାଏଁ ଗୋଟେ ୱିକେଟ ବି ନେଇନାହାନ୍ତି। କିନ୍ତୁ ଯଦି ଅନ୍ୟ ଦଳର ଯଦି ଆମେ ସ୍ପିନରକୁ ଯଦି ନେବୁ, ଆପଣ ପାକିସ୍ତାନ ନିଅନ୍ତୁ କି ଆପଣ ଆଫଗାନିସ୍ତାନକୁ ନିଅନ୍ତୁ, ଆପଣ ନ୍ୟୁଜିଲାଣ୍ଡକୁ ନିଅନ୍ତୁ,
ହଁ, ଶ୍ରୀଯୁକ୍ତ ଅଗ୍ରୱାଲ, ଆଫଗାନିସ୍ତାନଙ୍କ ପାଖରେ ବି ଟିମ୍ରେ ବି ଜବରଦସ୍ତ ସ୍ପିନର ଅଛନ୍ତି, ତାଙ୍କୁ କିଭଳି ଭାବରେ ଚ୍ୟାଲେଞ୍ଜିଂ ଦବ ଟିମ୍ ଇଣ୍ଡିଆ?
ମୁଁ ତ ଲାଗୁଛି ତାଙ୍କୁ ଆପଣଙ୍କୁ ତାକୁ ନିଶ୍ଚୟ ଟିକେ ଷ୍ଟାନ୍ସ ଚେଞ୍ଜ କରିକି, ମାନେ ଆପଣଙ୍କୁ ଟିକେ ଆପଣ ବଲ୍ ସ୍ପିନ୍ ହବା ଆଗରୁ ମିଟ୍ କରିବାକୁ ପଡିବ। ଆଜି ଗାଭାସ୍କର ଷ୍ଟେଟମେଣ୍ଟ ମଧ୍ୟ ସେଇଟା ହିଁ ଥିଲା। ତ ମତେ ଲାଗୁଛି ଟିକେ ରଣନୀତି ଟିକେ ଚେଞ୍ଜ କରିବାକୁ ପଡିବ ଆଉ ପର୍ଟିକୁଲାରଲି ପାୱାର ପ୍ଲେକୁ ଫୁଲ ୟୁଟିଲାଇଜ କରିବାକୁ ପଡିବ, କାହିଁକି ଦିଟି ଫିଲ୍ଡର ଓନ୍ଲି ବାହାର ରହୁଛନ୍ତି। ତ ମତେ ଲାଗୁଛି ସେଗୁଡା ସବୁ ୟୁଟିଲାଇଜ କରିବାକୁ ପଡିବ ଆଉ ଆମକୁ ସ୍ପିନରକୁ ବି ବହୁତ ଏଫେକ୍ଟିଭ ହେବାକୁ ପଡିବ ପର୍ଟିକୁଲାରଲି। ଆଉ ଜସପ୍ରୀତ ବୁମରା ଯୋଉ ଓପନିଂ ସ୍ପେଲଟା ନିହାତି ଆମେ ଯେମିତି ଆଶା କରୁଛୁ, ତାଠୁ ଏକ୍ସପେକ୍ଟ କରୁଛୁ, ସେଟା ନିଶ୍ଚୟ ଗୋଟେ ଭଲ ସ୍ପେଲ ଦରକାର। ତାଙ୍କର ଯୋଉ ପର୍ଟିକୁଲାରଲି ଓପନର ବ୍ୟାଟ୍ସମ୍ୟାନ ଅଛନ୍ତି, ସେ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ ଅଛନ୍ତି ଆଫଗାନିସ୍ତାନ। ତାଙ୍କୁ ଯଦି ଗୋଟେ ଦିଟା ୱିକେଟ ଯଦି ସେ ଡାଉନ କରିଦିଅନ୍ତି ପାୱାର ପ୍ଲେରେ, ତାହେଲେ ତାଙ୍କର ସ୍କୋର ବହୁତ କମିଯିବ। ତ ଆମକୁ ବହୁତ ବଡ ଗୋଟେ ହ୍ୟୁଜ ମାର୍ଜିନରେ ଜିତିବାର ସମ୍ଭାବନା ରହିବ।
ତ ଗୋଟେ ବଡ଼ ବ୍ୟବଧାନରେ ଶ୍ରୀଯୁକ୍ତ ଅଗ୍ରୱାଲ ଜିତିବାର ଆବଶ୍ୟକତା ରହିଛି ଏବଂ ୟା ପରେ ବି ଆହୁରି ଗୁଡ଼ିଏ ଅନ୍ୟ ଯେଉଁ ଟିମ୍ ରହିଛନ୍ତି, ସେମାନଙ୍କ ପ୍ରଦର୍ଶନ ଉପରେ ବି ଆମର ସେମିଫାଇନାଲ ଟିକେଟ୍ ନିର୍ଭର କରୁଛି। ତ ଅନ୍ୟପଟେ ଆଫଗାନିସ୍ତାନ ଟିମ୍ କଥା ଯଦି ଆମେ କହିବା, ଯେଉଁ ଆଫଗାନିସ୍ତାନ କି ଏ ପର୍ଯ୍ୟନ୍ତ ଭାରତକୁ ହରାଇ ନାହିଁ ଏବଂ ବିଗତ କଥା ଆମେ ଦେଖିବା, 2010, 2012 ଟି20 ବିଶ୍ୱକପ୍ ହଉ, 2019 ଏକଦିବସୀୟ ବିଶ୍ୱକପ୍ ହଉ, ଆଫଗାନିସ୍ତାନ ପାଖରେ ଏବେ ଗୋଟେ କହିବା କି ଗୋଟେ ସୁଯୋଗ ରହିଛି ଭାରତକୁ ଧୂଳି ଚଟାଇବା ପାଇଁ ଏବଂ ସେ ସୁଯୋଗକୁ, ସେ ମୌକାକୁ ନିଶ୍ଚିତ ଭାବରେ ହାତଛଡ଼ା କରିବା ପାଇଁ ଚାହିଁବନି। ତ ତା ଟିମ୍ ମଧ୍ୟ ସେଇ ଅନୁସାରେ ସେ ପ୍ରିପାରେସନ କରିଥିବେ।
ଅବଭିୟସଲି, ଏକଦମ କରିଥିବେ। ଆପଣ ପାକିସ୍ତାନ ବି ଭାରତ ଆମ କୌଣସି ଆଇସିସି ଟ୍ରଫିରେ ପାକିସ୍ତାନ କେବେ ଜିତି ନଥିଲା, କିନ୍ତୁ ପାକିସ୍ତାନ ଆମକୁ 10 ୱିକେଟ୍ସ ଭିକ୍ଟ୍ରିରେ ଆମକୁ ହରେଇ ଦେଲେ। ତ ମତେ ଲାଗୁଛି ଇଭେନ ଆଫଗାନିସ୍ତାନ ମଧ୍ୟ ସେଇଭଳିଆ ଟିମ୍ ଅଛି। ଆମେ ତାକୁ ସେମାନେ ଆମକୁ କେବେ ହରେଇ ନାହାନ୍ତି। କିନ୍ତୁ ଏଇ ପର୍ଟିକୁଲାରଲି ଏ ଫର୍ମାଟରେ ଏକ୍ଜାକ୍ଟଲି କହିହେବନି। ଏ ଛୋଟ ଫର୍ମାଟ ଅଛି, ଗୋଟେ ଦିଟା ଓଭର ମିଷ୍ଟେକ୍ ପୁରା ଖେଳର ଯୋଉ ପରିଣାମଟା ପୁରା ଚେଞ୍ଜ ହେଇଯିବ। ତ ମତେ ଲାଗୁଛି ଆଫଗାନିସ୍ତାନ ନିଶ୍ଚୟ ଏଇ ଭ୍ୟୁଟାକୁ ଦେଖିବେ, ନିଶ୍ଚୟ ଏଇ ଅପରଚ୍ୟୁନିଟିକୁ ଦେଖିବେ। ତା ସାଙ୍ଗରେ ଆଫଗାନିସ୍ତାନରେ କେତେ ପ୍ଲେୟାର ଆମକୁ ଭାରତ ଟିମ୍ ସାଙ୍ଗେ ପ୍ଲେୟାର ସାଙ୍ଗେ ଖେଳିଛନ୍ତି, ତାଙ୍କର ଯୋଉ ଆପଣଙ୍କର ଯୋଉ ତାଙ୍କ ଷ୍ଟ୍ରେନ୍ଥ ଆଉ ତାକୁ ୱିକନେସ୍ ମଧ୍ୟ ଜାଣିଛନ୍ତି, ପର୍ଟିକୁଲାରଲି ବୋଲର ମାନେ। ତ ମତେ ଲାଗୁଛି ଆଫଗାନିସ୍ତାନର ନିଶ୍ଚୟ ଆଜିକା ଖେଳରେ ନିଶ୍ଚୟ କିଛି ନିଶ୍ଚୟ ବହୁତ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ।
ଶ୍ରୀଯୁକ୍ତ ଅଗ୍ରୱାଲ, ଟସ୍ର ଇମ୍ପୋର୍ଟାନ୍ସ ଆପଣ କେତେ ଦେଖୁଛନ୍ତି ଆଜିର ମ୍ୟାଚ୍ରେ? ଆଗ ବ୍ୟାଟିଂ କରିବା, କାରଣ ୟାର ପୂର୍ବ ଅନୁଭୂତି ବି ଆମେ ଦେଖିଛେ। ତ ଟସ୍ର ଇମ୍ପୋର୍ଟାନ୍ସ ଆପଣ ଏଇ ମ୍ୟାଚ୍ରେ ଖାସ କରି କେତେ ଦେଖୁଛନ୍ତି?
ନିଶ୍ଚୟ, ଆବୁଧାବିରେ ବି ଆପଣ ଟୋଟାଲ 9ଟା ମ୍ୟାଚ୍ ହେଇଛି, ତା ଦେହରେ ସାତଟା ଭିକ୍ଟ୍ରି ଅଛନ୍ତି ବଲ୍ ଯୋଉ ଚେସ୍ କରୁଛନ୍ତି ମାନେ, I mean second batting ଯିଏ କରିବ। ଏଇଟା ପର୍ଟିକୁଲାରଲି ଇଭେନ୍ ଦୁବାଇ ହଉ କି ଆବୁଧାବି ହଉ, ଡ୍ୟୁ ଫ୍ୟାକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ କରୁଛି। ତ ଆଜିକା ବି ଏଇଭଳିଆ ଚାନ୍ସେସ୍ ହବାର ସମ୍ଭାବନା ଅଛି। କିନ୍ତୁ ଆଫଗାନିସ୍ତାନର ଯଦି ଦେଖିବେ, ବାକି ଯୋଉ ନାମିବିଆ ସାଙ୍ଗେ କି ସ୍କଟଲ୍ୟାଣ୍ଡ ସାଙ୍ଗରେ ଟସ୍ ଜିତିଲା ପରେ ସେ ବ୍ୟାଟିଂ କରନ୍ତି, because ତାଙ୍କର ଷ୍ଟ୍ରେନ୍ଥ ଅଛି, ସେ ଗୋଟେ ହ୍ୟୁଜ୍ ଟୋଟାଲ କରିବାକୁ ଚେଷ୍ଟା କରନ୍ତି। ତାପରେ ତାଙ୍କ ବୋଲିଂ ଉପରେ ତାଙ୍କ ବହୁତ କନଫିଡେନ୍ସ ଅଛି, ଭରସା ଅଛି। ଯେତେ ବି ଟୋଟାଲ ହଉ, 130 ହେଲେ ବି ସେ ତାକୁ ଆଉଟ୍ କରିଦିଅନ୍ତି। ତାଙ୍କ ବହୁତ କନଫିଡେନ୍ସ ଅଛି। ତ ମତେ ଲାଗୁଛି ଆଜି ସେମାନେ ଇଣ୍ଡିଆ ସାଙ୍ଗେ ଏଇଟା କରିବେନି। ସେମାନେ ଇଣ୍ଡିଆର ଯୋଉ ଷ୍ଟ୍ରେନ୍ଥକୁ ଭଲ ଭାବରେ ଜାଣିଛନ୍ତି। ଆଉ ପର୍ଟିକୁଲାରଲି ଏଇ ଯୋଉ ଫେଭରେବଲ ଆଉଟ୍ ଅଫ୍ ନାଇନ୍ ସାତଟା ମ୍ୟାଚ୍ ଫାର୍ଷ୍ଟ ଯେ ଚେସ୍ କରିଛି, ସେକେଣ୍ଡ ବ୍ୟାଟିଂ କରିଛି, ସେ ଭିକ୍ଟ୍ରି ହେଇଛି। ତ ଆଜି ବି ମତେ ଲାଗୁଛି ଯେ ଟସ୍ ଜିତିବ, ଏଇଟା ଗୋଟେ ଭାଇଟାଲ ରହୁଛି, ତାକୁ ଆଡଭାଣ୍ଟେଜ ରହୁଛି। ଡ୍ୟୁ ଫ୍ୟାକ୍ଟରଟା ନିଶ୍ଚୟ ରୋଲ କରିବ।
ତ ସେଥିପାଇଁ ଲାଗୁଛି ଯିଏ ବି ଟସ୍ ଜିତିବ ନିଶ୍ଚୟ ଆପଣ ସେକେଣ୍ଡ ବ୍ୟାଟିଂ କରିବ। ଆମେ ପ୍ରଥମ ବୋଲିଂ କରିକି ସେକେଣ୍ଡ ବ୍ୟାଟିଂ କରିବେ।
ଓକେ, ଆଉ ଗୋଟେ ଆମେ କ୍ଲିୟର, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ଯେ ଆମର ଯେଉଁ ମିଡିଲ୍ ଅର୍ଡର ରହିଛି, ଆମର ଯେଉଁ ଓପନିଂ ଅର୍ଡର ରହିଛି, ସେଇଟା ନ୍ୟୁଜିଲାଣ୍ଡରେ ଯେଉଁ ପରିବର୍ତ୍ତନ ଥିଲା, ପାକିସ୍ତାନ ଟାଇମ୍ରେ ଯେଉଁ ଅର୍ଡର ଥିଲା, ସବୁବେଳେ କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ଓପନିଂ ବ୍ୟାଟ୍ସମ୍ୟାନ୍ ଥିଲେ, ତ ସେଇ ଏକ୍ସପେକ୍ଟେସନ ଆପଣ ରଖୁଛନ୍ତି କି ଏଥରକ ବି ସେଇ ଅର୍ଡର ରହିଲେ ଆମର କିଛିଟା ବିରାଟ କୋହଲି ବା ବିରାଟ ବାହିନୀର କିଛି ଚମତ୍କାର ପ୍ରଦର୍ଶନ ଆମେ ଦେଖିବା ପାଇଁ ମିଳିବ, ଖେଳାଳିଙ୍କ ପ୍ରଦର୍ଶନ କିଛି ଭଲ ରହିବ?
ମୋତେ ଲାଗୁଛି ଯୋଉ ପ୍ରଥମ ଯୋଉଟା ମ୍ୟାଚରେ ଯୋଉ ଆମର ଯୋଉ ପ୍ରଥମ ପାଞ୍ଚଟା ବ୍ୟାଟ୍ସମ୍ୟାନ ଯୋଉ ଥିଲେ, ସେଟା ମତେ ଲାଗୁଛି ପୁଣି ରିପିଟ୍ କରିବେ। ତାପରେ ଆମ ଦିଟା ଅଲରାଉଣ୍ଡର ଅଛନ୍ତି, ଭଲ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଜଡେଜା। ତ ଆମର ପ୍ରାୟ ସାତଟା ପ୍ଲେୟାର, ଭଲ ଭଲ ପ୍ଲେୟାର ଯୋଉ ବ୍ୟାଟ୍ସମ୍ୟାନ ରହିବେ। ତ ମତେ ଲାଗୁଛି ସେଇଭଳିଆ ଚେଞ୍ଜେସ୍ ହବାର ସମ୍ଭାବନା ଅଛି। ଖାଲି ଗୋଟେ ଚେଞ୍ଜେସ୍ ଗୋଟେ ଯୋଉ ଅଛି, ଏ ଯୋଉ ଲାଷ୍ଟ ମ୍ୟାଚର ଆଉ ଗୋଟେ ଚେଞ୍ଜେସ୍ ହବାର ସମ୍ଭାବନା ଅଛି, ଯୋଉଟା କି ଆମର ଅଛି ଆର୍ ଅଶ୍ୱିନୀକୁ ଟ୍ରାଏ କରିପାରନ୍ତି। ଆର୍ ଅଶ୍ୱିନର ଭେରାଇଟି ବହୁତ ବହୁତ ବଲ୍ ଅଛି ତାର, ଅଫ୍ ସ୍ପିନ୍ ଅଛି, ଲେଗ୍ ସ୍ପିନ୍ ଅଛି, କ୍ୟାରମ୍ ବଲ୍ ଅଛି, ଟପ୍ ସ୍ପିନ୍ ଅଛି, ତାଙ୍କ ଭେରାଇଟି ବୋଲିଂ ଅଛି ତାଙ୍କ ପାଖରେ। ତ ମତେ ଲାଗୁଛି ତାକୁ ମଧ୍ୟ ଟିକେ ଟ୍ରାଏ କରନ୍ତି ତାକୁ, ଆଉ ସେଇଟା ମତେ ଲାଗୁଛି ଆଡଭାଣ୍ଟେଜ ରହିବ। ଆଉ ପର୍ଟିକୁଲାରଲି ଆବୁଧାବିରେ ଟିକେ ସ୍ପିନ୍କୁ ଟିକେ ଆଡଭାଣ୍ଟେଜ ମିଳୁଛି, ଫାଷ୍ଟ ବୋଲରକୁ ବେଶୀ ଆଡଭାଣ୍ଟେଜ ମିଳେନି। ତ ମତେ ଲାଗୁଛି ଆମକୁ ସ୍ପିନ୍କୁ ଯୋଉ ବେଶୀ ଯୋଉ ଆଟାକ୍ ଅଛି, ତାକୁ ଷ୍ଟ୍ରେନ୍ଥନିଂ କରିବା ପାଇଁ ଆର୍ ଅଶ୍ୱିନୀକୁ ଆଣିବାର ବହୁତ ସମ୍ଭାବନା ବେଶୀ ରହିବ।
ଓକେ, ଆମେ କହିପାରିବା କି ଶ୍ରୀଯୁକ୍ତ ଅଗ୍ରୱାଲ, ଗୋଟେ ମଷ୍ଟ ୱିନ୍ ମ୍ୟାଚ୍ ରହିଛି ଏବଂ ପ୍ରଥମ ବିଜୟର ଆଶା ବର୍ତ୍ତମାନ ଭାରତୀୟଙ୍କ ଭିତରେ ରହିଛି। ଧନ୍ୟବାଦ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ମ୍ୟାଚ୍ ସମ୍ପର୍କରେ କ'ଣ ଆଡଭାଣ୍ଟେଜ ଇଣ୍ଡିଆ ପାଖରେ ରହିଛି, କେତେ ପସିବିଲିଟି, କେତେ ସମ୍ଭାବନା ରହିଛି ଇଣ୍ଡିଆ ପାଖରେ, ସେ ବିଷୟରେ ସବିଶେଷ ବିଶ୍ଳେଷଣ କରୁଥିଲେ।